ସର୍ବପ୍ରଥମେ ମୁଁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆମ୍ଭେମାନେ ଯେତେ ଜଣ ପ୍ରଭୁଙ୍କଠାରେ ବିଶ୍ୱାସ କରିଅଛୁ, ହଁ, ଆମ୍ଭେମାନେ ପ୍ରତ୍ୟେକଟି ସମୟରେ ଉପାସନାରେ ଆମେ ଯୋଗ ଦେଇଥାଉ, ଚର୍ଚ୍ଚ ମଣ୍ଡଳୀକୁ ଆମ୍ଭେମାନେ ଯାଇଥାଉ। ଯେ ପ୍ରକାର ତାହାଙ୍କର ଆମେ ଗୁଣାନୁବାଦ କରିବା, ହୃଦୟର କୃତଜ୍ଞତା ତାହାଙ୍କୁ ଆମେ ଜଣାଇବା। ହଁ, ଆମ୍ଭମାନଙ୍କ ପରମେଶ୍ୱର ତ ଦୈନନ୍ଦିନ ଜୀବନରେ ଆମମାନଙ୍କ ସକଳ ବୋଝ ସେ ବହି ନିଅନ୍ତି, ଆମମାନଙ୍କର ଦାୟିତ୍ୱ ସେ ବହନ କରନ୍ତି, ସେ ଆମମାନଙ୍କ ଜୀବନରେ ମଙ୍ଗଳ ବିଷୟ ସକଳ ସେ ସାଧନ କରନ୍ତି। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ସ୍ମରଣ କରୁ, ତାହାଙ୍କର ଗୁଣାନୁବାଦ ନ କରି, ହୃଦୟର କୃତଜ୍ଞତା ତାହାଙ୍କୁ ଅର୍ପଣ ନ କରି ଆମ୍ଭେମାନେ ରହି ନପାରୁ। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ଯେତେ ଜଣ ଆମେ ପ୍ରଭୁଙ୍କୁ ଜାଣିଅଛୁ, ସପ୍ତାହର ପ୍ରଥମ ଦିବସରେ ରବିବାର ଦିନ ଆମ୍ଭେମାନେ ଏକତ୍ରିତ ହୋଇଥାଉ, ଆମ୍ଭେମାନେ ଏକତ୍ରିତ ହୋଇଥାଉ, ସମବେତ ହୋଇଥାଉ, ଯହିଁରେ ଆମ୍ଭେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଉପାସନା କରିପାରିବା। ମୋର ପ୍ରିୟମାନେ, ଆସନ୍ତୁ, ଏ ଜଗତ ମଧ୍ୟରେ ଯେତେ ଲୋକ ଉପାସନାରେ ଯୋଗଦାନ କରନ୍ତି, ସେମାନଙ୍କ ସମ୍ବନ୍ଧରେ ପରମେଶ୍ୱରଙ୍କ ବାକ୍ୟ କ'ଣ କୁହେ, ସମସ୍ତ ବିଷୟ ଆଜି ଆମେ ଆଲୋଚନା କରିବା। ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ ଯିଶାଇୟ ପୁସ୍ତକ 29 ଅଧ୍ୟାୟ 13 ପଦକୁ। ଆସନ୍ତୁ ଆମ୍ଭେମାନେ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧାରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ମୋର ପ୍ରିୟମାନେ, ଏହି ବାକ୍ୟରୁ କିଛି ବିଷୟ ଆମେ ଦୃଷ୍ଟିପାତ କରିବା। ପ୍ରଭୁ ଏପରି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ସେ ଦୃଷ୍ଟିପାତ କରନ୍ତି, ଯେଉଁମାନେ କି ତାହାଙ୍କର ନିକଟବର୍ତ୍ତୀ ହୋଇଅଛନ୍ତି, ଯେଉଁମାନେ କି ତାହାଙ୍କର ଉପାସନା କରନ୍ତି, ଯେଉଁମାନେ କି ସମବେତ ହୋଇଅଛନ୍ତି, ସେମାନଙ୍କୁ ସେ ଦୃଷ୍ଟିପାତ କରନ୍ତି। ପ୍ରଭୁ ଯେତେବେଳେ ଦେଖନ୍ତି ଯେ ଅନେକ ଲୋକମାନେ ଏକତ୍ରିତ ହୋଇଛନ୍ତି ଆଉ ସେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇଅଛନ୍ତି, ହଁ, ଅସଂଖ୍ୟ ଲୋକମାନେ ସେମାନେ ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ମଧ୍ୟ ହୋଇଅଛନ୍ତି, ଆଉ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଦେଖନ୍ତି, ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧାରରେ ତାହାଙ୍କର ସମ୍ମାନ ଜଣାନ୍ତି, ତାହାଙ୍କର ଗୁଣାନୁବାଦ କରନ୍ତି, ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରନ୍ତି, ସେମାନେ ଉପାସନାରେ ଆରାଧନାରେ ସମୟ ଅତିବାହିତ କରନ୍ତି। ଯେତେବେଳେ ଏ ସମସ୍ତ ବିଷୟ ଆମ୍ଭେମାନେ ପାଠ କରିବା, ଏହି ସ୍ଥାନରେ ଗୋଟିଏ ବିଷୟ ପରମେଶ୍ୱର ପ୍ରକାଶ କରନ୍ତି। କ'ଣ ବୋଲି ପ୍ରକାଶ କରନ୍ତି? ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। ମୋର ପ୍ରିୟମାନେ, ଏହି ବାକ୍ୟ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଗୋଟିଏ ବିଷୟ ଆମେ ଦୃଷ୍ଟିପାତ କରିପାରିବା। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ପରମେଶ୍ୱରଙ୍କଠାରେ ବିଶ୍ୱାସ କରିନାହାନ୍ତି, ପରମେଶ୍ୱରଙ୍କୁ ଆପଣା ଅନ୍ତଃକରଣରେ ସ୍ଥାନ ଦେଇନାହାନ୍ତି, ପରମେଶ୍ୱରଙ୍କ ପ୍ରତି ଯେଉଁମାନଙ୍କର କୃତଜ୍ଞତା ନାହିଁ, ସେମାନେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବା ଆମେ ଦେଖୁ, ଆଉ ସେମାନେ ମଧ୍ୟ ମୁଖରେ ଆଉ ଓଷ୍ଠାଧରରେ ପରମେଶ୍ୱରଙ୍କ ସମ୍ମାନ କରିବା ବିଷୟ ଦେଖୁ। ଯେତେବେଳେ ଆମେ ସେମାନଙ୍କୁ ଦୃଷ୍ଟିପାତ କରିବା, ସତେ ଯେପରି ଲାଗିବ ସେମାନେ ଆତ୍ମିକ ମନା ଅଟନ୍ତି, ସେମାନେ ସ୍ପିରିଚୁଆଲ ଲୋକ ଯାକ ଅଟନ୍ତି। ହଁ, କେତେ ସେମାନେ ପରମେଶ୍ୱରଙ୍କୁ ଭକ୍ତି କରନ୍ତି, କେତେ ପରମେଶ୍ୱରଙ୍କୁ ସେମାନେ ସମ୍ମାନ କରନ୍ତି, ସେମାନଙ୍କୁ ଆମେ ଯେତେବେଳେ ଦୃଷ୍ଟିପାତ କରିବା, ସେମାନଙ୍କୁ ଆମେ ବୁଝିପାରିବା ନାହିଁ। କିନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ କି ଆମ୍ଭମାନଙ୍କ ପରମେଶ୍ୱର ସେ ଆମ୍ଭମାନଙ୍କର ବାହ୍ୟ ରୂପକୁ ଦେଖନ୍ତି ନାହିଁ, ଆମ୍ଭମାନଙ୍କର ଛଳନାକୁ ସେ ଦେଖନ୍ତି ନାହିଁ, ଆମ୍ଭମାନଙ୍କର ଅଭିନୟକୁ ସେ ଦେଖନ୍ତି ନାହିଁ, କିନ୍ତୁ ସେ ଆମ୍ଭମାନଙ୍କର ଅନ୍ତଃକରଣକୁ ସେ ପରୀକ୍ଷା କରନ୍ତି। Praise the Lord. ମୋର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ଆଜିର ମଣ୍ଡଳୀକୁ ଦୃଷ୍ଟିପାତ କରିବା, ଉପାସନା କରିବା ଲୋକମାନଙ୍କର ଅଭାବକୁ ଆମେ ଦେଖିପାରିବା ନାହିଁ। ଅସଂଖ୍ୟ ଲୋକମାନେ ମଣ୍ଡଳୀର ଉପାସନାରେ ସେମାନେ ଯୋଗ ଦିଅନ୍ତି, ସେମାନେ ଉଚ୍ଚ ଧ୍ୱନି କରି ପରମେଶ୍ୱରଙ୍କ ଗୁଣାନୁବାଦ କରନ୍ତି, ଗୀତ ସେମାନେ ଗାନ କରନ୍ତି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ବିଭିନ୍ନ ସରଞ୍ଜାମ ଦ୍ୱାରା ସେମାନେ ପରମେଶ୍ୱରଙ୍କର ଆରାଧନା କରନ୍ତି। କିନ୍ତୁ ଏ ସମସ୍ତ ମଧ୍ୟରେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଖୋଜନ୍ତି ଯେଉଁମାନେ କି ଅନ୍ତଃକରଣ ସହିତରେ ତାହାଙ୍କର ଗୁଣାନୁବାଦ କରିବେ। ଆଜି ଅନେକ ମଣ୍ଡଳୀରେ ଏଥିପାଇଁ ଯୋଗଦାନ କରିଛନ୍ତି ଯେ ତାହାଙ୍କର ବଂଶଗତ ଲୋକମାନେ ସେମାନେ ମଣ୍ଡଳୀରେ ଆଜି ସଂଯୁକ୍ତ ହୋଇଅଛନ୍ତି, ଆପଣାର ଲୋକମାନେ ସେମାନେ ଚର୍ଚ୍ଚ ଯାଉଛନ୍ତି, ଆପଣାର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ସେଥିପାଇଁ ସେମାନେ ଚର୍ଚ୍ଚ ଉପାସନାକୁ ଯାଆନ୍ତି, କିନ୍ତୁ ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ହେତୁ ନୁହଁ। ସେଥିପାଇଁ ଆଜିର ମଣ୍ଡଳୀକୁ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ଆଜିର ମଣ୍ଡଳୀ ସାଂସାରିକ ମନା ହୋଇଅଛି, ଜାଗତିକ ମନା ହୋଇଅଛି, ଶାରୀରିକ ମନା ହୋଇଅଛି। ଆତ୍ମିକ ମନା ଲୋକମାନଙ୍କୁ ଆମେ ଅଧିକ ମାତ୍ରାରେ ଦେଖିବାକୁ ପାଇବା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ବିରାଟ ଗୋଟିଏ ଜନଗହଳିକୁ ଚାହାନ୍ତି ନାହିଁ, ଅସଂଖ୍ୟ ଲୋକମାନଙ୍କର ଉପସ୍ଥିତିକୁ ସେ ଚାହାନ୍ତି ନାହିଁ। ପ୍ରଭୁ କେବଳ ସେମାନଙ୍କୁ ଚାହାନ୍ତି ଯେଉଁମାନେ ଅନ୍ତଃକରଣ ସହିତରେ ତାହାଙ୍କର ଉପାସନା କରନ୍ତି।
ହଁ, ଆଜି ମଣ୍ଡଳୀ ମଧ୍ୟରେ ବିଭିନ୍ନ ନୀତି ନିୟମ ଗୁଡ଼ିକ ଆମେ ଦେଖିବୁ, ସତେ ଯେପରି ଲାଗେ ସେ ସମସ୍ତ ବିଷୟ ଶୃଙ୍ଖଳିତ ଭାବରେ ସେମାନେ କରୁଅଛନ୍ତି। ମୋର ପ୍ରିୟରମାନେ, ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ କି ଯେତେବେଳେ ଆମ୍ଭେମାନେ ଯୋହନ ପୁସ୍ତକ 4 ଅଧ୍ୟାୟ 23 ପଦକୁ ପାଠ କରିବା, ସେହି ସ୍ଥାନରେ କ'ଣ ଲେଖା ଅଛି? ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ହିନ୍ଦୀ ବାଇବଲରେ ଏହି ପ୍ରକାର ଉପାସକମାନଙ୍କୁ ଖୋଜନ୍ତି ବୋଲି ଲେଖା ଅଛି। ମୋର ପ୍ରିୟରମାନେ, ସତରେ ଯେତେବେଳେ ଆଜି ମଣ୍ଡଳୀକୁ ଦୃଷ୍ଟିପାତ କରିବା, ଅନେକ ଲୋକମାନେ ପ୍ରଭୁଙ୍କର ଆରାଧନା କରନ୍ତି, ଉପାସନା କରନ୍ତି, କିନ୍ତୁ ସେ ସମସ୍ତ ମଧ୍ୟରୁ, ସେ ଅନେକଙ୍କ ମଧ୍ୟରୁ ପ୍ରଭୁ ଏ ପ୍ରକାର ବ୍ୟକ୍ତିମାନଙ୍କୁ ଖୋଜନ୍ତି ଯେଉଁମାନେ କି ଅନ୍ତଃକରଣ ସହିତରେ ସତ୍ୟ ଓ ଆତ୍ମାରେ ପ୍ରଭୁଙ୍କର ଉପାସନା ଆରାଧନା କରୁଅଛନ୍ତି। ପ୍ରଭୁ ସେ ପ୍ରକାର ବ୍ୟକ୍ତିମାନଙ୍କୁ ଖୋଜନ୍ତି। ହଁ, ଆଜି ଅନେକ ଉପାସନାରେ ଯୋଗ ଦେଉଅଛନ୍ତି। ଆମ୍ଭେମାନେ ଅନେକ ଲୋକମାନେ ଉପାସନାରେ ଯୋଗ ଦେଉଅଛୁ, କିଛି ଫରକ ପଡ଼ୁନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଖୋଜନ୍ତି। ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ, ଯେତେବେଳେ ଆମ୍ଭେମାନେ ଆଦି ପୁସ୍ତକ 4 ଅଧ୍ୟାୟ ପାଠ କରିବା 1ରୁ 5 ପଦ ପର୍ଯ୍ୟନ୍ତ, ସେହି ସ୍ଥାନରେ କଇନ ଓ ହେବଲଙ୍କ ନୈବେଦ୍ୟ ଉତ୍ସର୍ଗ କରିବା ବିଷୟ ଲେଖାଯାଏ। ଆମେ ଜାଣିଅଛୁ କି ଯେତେବେଳେ କଇନ ସେ ଜଣେ କୃଷକ ଥିବାରୁ ସମୟାନୁକ୍ରମେ ସେ ଭୂମି ଉତ୍ପନ୍ନ ଫଳ ଆଣି ସେ କ'ଣ କଲେ? ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ସେ ଜଣେ ପଶୁପାଳକ ଥିବାରୁ ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ନେଇ କ'ଣ କଲେ? ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ନୈବେଦ୍ୟ ଉତ୍ସର୍ଗ କଲେ। ଆଉ ପ୍ରାଞ୍ଜଳ ଭାବରେ ଲେଖାଯାଇଛି, ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ସେହି ସ୍ଥାନରେ ଧ୍ୟାନ ଦିଅନ୍ତୁ ଆପଣମାନେ, ପ୍ରଥମ ଶବ୍ଦ ଲେଖାଯାଏ କ'ଣ ବୋଲି? ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। ଆଉ ଦ୍ୱିତୀୟରେ ଲେଖାଯାଏ କ'ଣ? ସଦାପ୍ରଭୁ କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଯେତେବେଳେ ଆମ୍ଭେମାନେ ଉପାସନାରେ ବସିଥାଉ, ମୋହର ପ୍ରିୟରମାନେ, ପ୍ରଥମ ବିଷୟ ଜାଣିବା ଦରକାର ଅଛି ଯେ ମୁଁ ସଦାପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ଅଟେ କି? ମୋତେ ସଦାପ୍ରଭୁ ଆଜି ଗ୍ରହଣ କରିଅଛନ୍ତି କି? ଯଦି ମୋତେ ଗ୍ରହଣ କରିଅଛନ୍ତି, ମୁଁ ଯଦି ସଦାପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ଅଟେ, ତାହେଲେ ମୋହର ନୈବେଦ୍ୟ ମଧ୍ୟ ଗ୍ରହଣୀୟ ହେବ। ପରମେଶ୍ୱର ହେବଲଙ୍କୁ ଗ୍ରହଣ କଲେ, ସେଥିପାଇଁ ତାଙ୍କର ନୈବେଦ୍ୟକୁ ମଧ୍ୟ ସେ ଗ୍ରହଣ କଲେ। ଆଉ ପରମେଶ୍ୱର କଇନଙ୍କୁ ଅଗ୍ରାହ୍ୟ କଲେ, ଆଉ ସେଥିପାଇଁ ତାହାଙ୍କର ନୈବେଦ୍ୟକୁ ମଧ୍ୟ ସେ ଅଗ୍ରାହ୍ୟ କଲେ। ଏହି ସ୍ଥାନରେ ନୈବେଦ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ, କିନ୍ତୁ ବ୍ୟକ୍ତି ବିଶେଷ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କ ନିକଟରେ ଆମେ କ'ଣ ଦେଉଅଛୁ, କି ପ୍ରକାର ତାହାଙ୍କର ଉପାସନା କରୁଅଛୁ, କେତେ ଉଚ୍ଚ ଆବାଜ କରି ଆମେ ଗୀତ ଗାନ କରୁଅଛୁ, ତାହା ବଡ଼ ବିଷୟ ନୁହଁ। କିନ୍ତୁ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମ୍ଭେମାନେ ଯାଉଛୁ, ମୋର ପ୍ରିୟମାନେ, ଆମମାନଙ୍କ ଅନ୍ତଃକରଣରେ କ'ଣ ପରମେଶ୍ୱରଙ୍କ ନିମନ୍ତେ ଆମ୍ଭେମାନେ ସ୍ଥାନ ଦେଇଅଛୁ କି? ଆମେମାନେ ଯେତେବେଳେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ, ଅନ୍ତଃକରଣ ସହିତ କ'ଣ ତାହାଙ୍କର ନିକଟବର୍ତ୍ତୀ ହେଉଅଛୁ କି? କାରଣ ଆମମାନଙ୍କର ପ୍ରଭୁ ସେ ପ୍ରକାର ଉପାସନା କରୁଥିବା ବ୍ୟକ୍ତିମାନଙ୍କୁ ସେ ଚାହାନ୍ତି, ସେ ପ୍ରକାର ଉପାସନା କରୁଥିବା ବ୍ୟକ୍ତିମାନଙ୍କୁ ସେ ଖୋଜନ୍ତି। କଇନ ଆପଣା ପିତାଙ୍କୁ ସେ ଦୃଷ୍ଟିପାତ କଲେ। ପିତା କି ପ୍ରକାର ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ସେ ଅନୁସାରେ ସେ ନିୟମଭିତ୍ତିକ ଭାବରେ ସେ ନୈବେଦ୍ୟକୁ ଉତ୍ସର୍ଗ କଲେ। କିନ୍ତୁ ହେବଲ ଅନ୍ତଃକରଣ ସହିତରେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରି ହୃଦୟର କୃତଜ୍ଞତାରେ ସେ ପରମେଶ୍ୱରଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କଲେ। କଇନଙ୍କ ଅନ୍ତଃକରଣ ପରମେଶ୍ୱରଙ୍କ ପ୍ରତି କୃତଜ୍ଞତା ନଥିଲା, ପରମେଶ୍ୱରଙ୍କଠାରେ ସେ ବିଶ୍ୱାସ କରୁନଥିଲେ, ସେଥିପାଇଁ ପରମେଶ୍ୱର ତାହାଙ୍କୁ ଅଗ୍ରାହ୍ୟ କଲେ। ଆଉ ସେ ଉତ୍ସର୍ଗ କରିଥିବା ନୈବେଦ୍ୟ ମଧ୍ୟ ସେ ଗ୍ରହଣ କଲେ ନାହିଁ। କାରଣ ପ୍ରଭୁ ସେମାନଙ୍କର ନୈବେଦ୍ୟକୁ ଗ୍ରହଣ କରନ୍ତି ଯେଉଁମାନେ ଅନ୍ତଃକରଣ ସହିତରେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି ଏବଂ ହୃଦୟର କୃତଜ୍ଞତାରେ ତାହାଙ୍କ ପୂଜା କରନ୍ତି, ଉପାସନା କରନ୍ତି ଓ ସତ୍ୟ ଆତ୍ମାରେ ତାହାଙ୍କର ଆରାଧନା କରନ୍ତି। ସେ ପ୍ରକାର ବ୍ୟକ୍ତିମାନଙ୍କୁ ସେ ଗ୍ରହଣ କରିବା ସହିତରେ ସେମାନଙ୍କର ନୈବେଦ୍ୟକୁ ସେ ଗ୍ରହଣ କରନ୍ତି। ମୋର ପ୍ରିୟ ପ୍ରତ୍ୟେକ ଆଜି ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରିବା। ଏତେ ଦିନ ପର୍ଯ୍ୟନ୍ତ ଆମ୍ଭେମାନେ ଉପାସନାରେ ଯୋଗଦାନ କରିଅଛୁ, ଚର୍ଚ୍ଚ ଉପାସନା ଆମେ ଯାଇଅଛୁ, କ'ଣ ଆମ୍ଭେମାନେ ଅନ୍ତର ସହକାରେ, ଆନ୍ତରିକତାର ସହକାରେ, ହୃଦୟର କୃତଜ୍ଞତାରେ କ'ଣ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇଅଛୁ କି? ନା ଆମ୍ଭେମାନେ ନିୟମ ଭିତ୍ତିକ ଭାବରେ ଆମେ ଚର୍ଚ୍ଚ ଯାଇଛୁ, ସତେ ଯେପରି ଆମ୍ଭେମାନେ ମଧ୍ୟ ପରମେଶ୍ୱରଙ୍କ ଲୋକ, ସତେ ଯେପରି ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆମେ ଗୁଣାନୁବାଦ କରୁଛୁ, ସତେ ଯେପରି ମୋ ପରି ଉପାସନା କରିବା ବ୍ୟକ୍ତି କେହି ନାହାନ୍ତି। ହଁ, ଆମ୍ଭମାନଙ୍କର କଣ୍ଠସ୍ୱର ବହୁତ ଭଲ ଅଛି, କିନ୍ତୁ ପ୍ରଭୁ ସେ କଣ୍ଠସ୍ୱରକୁ ଚାହାନ୍ତି ନାହିଁ। ପ୍ରଭୁ ସେ ଆମମାନଙ୍କର ଉପସ୍ଥିତିକୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମମାନଙ୍କର ଅନ୍ତଃକରଣରେ ତାହାଙ୍କର ସ୍ଥାନ। ଆମ୍ଭମାନଙ୍କର ପ୍ରଭୁ ଆମ୍ଭମାନଙ୍କର ଅନ୍ତଃକରଣରେ ସେ ବାସ କରିବାକୁ ଚାହାନ୍ତି। ତେଣୁ ଆସନ୍ତୁ, ଆଜି ଆମମାନଙ୍କ ଅନ୍ତଃକରଣକୁ ପ୍ରଭୁଙ୍କ ନିମନ୍ତେ ଆମ୍ଭେମାନେ ଖୋଲିଦେବା, ହୃଦୟର ଦ୍ୱାରକୁ ଆମ୍ଭେମାନେ ଖୋଲିଦେବା, ସତ୍ୟ ଓ ଆତ୍ମାରେ ପରମେଶ୍ୱରଙ୍କୁ ଉପାସନା କରିବା।
ସ୍ଥଳ ଭାବରେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ କେବେ ହେବା ନାହିଁ। ହଁ, ବାସ୍ତବରେ ଆମ୍ଭେମାନେ ଯେତେବେଳେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ସୁଯୋଗ ପ୍ରାପ୍ତ ହେଉ, ସେତେବେଳେ ଆନନ୍ଦ ସହକାରେ, ହୃଦୟର କୃତଜ୍ଞତା ସହକାରେ, ସତ୍ୟ ଓ ଆତ୍ମାରେ ତାହାଙ୍କର ନିକଟବର୍ତ୍ତୀ ହେବା ଏବଂ ତାହାଙ୍କର ଆମେ ଉପାସନା କରିବା, ଆରାଧନା କରିବା। କାରଣ ପ୍ରଭୁ ଏ ପ୍ରକାର ଉପାସନାକାରୀମାନଙ୍କୁ ସେ ଚାହାନ୍ତି। ଏ ଅଳ୍ପ ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।